ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଲା ମହୁଲର ଫଳଟା, ଯେଉଁଟାକି ପିଠା ହୁଏ। ତ ମୁଁ କେବେ ଖାଇନି ପିଠା, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ତ ଏଠି ଆମେ ଭିଜେଇ ଦେଇଛେ ମହୁଲ ଫଳ, ଯେଉଁଟା କହନ୍ତି ଫୁଲ ସେଟା। ଆଉ ଏଠି ଆମର ରହିଲା ଅରୁଆ ଚାଉଳ, ଆଉ ଏଠି ରହିଲା ବିରି। ଏଇଟା ସବୁ ବତୁରେଇ ଦେଇଛି। ଏଇଟା କିଛି ସମୟ ବତୁରି ସାରିଲା ପରେ ତାପରେ ଆମେ ଏଇଟାକୁ ଭଲସେ ବାଟିବା। ବାଟିକି ତାର ପିଠାଟା ବନେଇବା। କେମିତି ଲାଗୁଛି ଖାଇବା ପାଇଁ, ମୁଁ ତ କେବେ ଖାଇନି, ତ ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଛି, ମାନେ ବନେଇକି ଖାଇବି। ତ ଆପଣମାନେ କେଉଁମାନେ ଖାଇଛନ୍ତି ନିଶ୍ଚିନ୍ତ ଜଣେଇବେ। ଆମେ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ପାଇଁ ବତୁରେଇ ଦେଇଥିଲେ ଅରୁଆ ଚାଉଳ, ବିରି ଆଉ ମହୁଲର ଯେଉଁଟା ଫଳଟା ଥିଲା। ଦେଖିପାରୁଥିବେ, ଏବେ ପୁରା ପୁରା ପରଫେକ୍ଟଲି ବତୁରି ଯାଇଛି। ଚାଉଳ ବି ଧୋଇକି ରଖିଦେଇଛି, ବିରି ବି ଛଡ଼େଇ ରଖିଦେଇଛି। ଏଇଟା ହେଲା ମହୁଲ ଫୁଲ। ଏଇଟାକୁ ତାକୁ ଭଲସେ ଛଡ଼େଇବା ପାଇଁ ପଡ଼ିବ। ଆ ଭିତରେ ଯେଉଁଟା ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଯେଉଁଟା ବାହାରୁଛି, ଏଇଟା ଏଗୁଡ଼ାକୁ ପୁରା ବାଛିକି କ୍ଲିନ୍ କରିବା ପାଇଁ ପଡ଼ିବ। ତ ଏମିତିକା ଆ ଭିତର ପୁରା ପୁରା କ୍ଲିନ୍ ହେବା ଦରକାର। ତ ଆମେ ଫାଷ୍ଟ ଏଗୁଡ଼ା ସବୁ ଛଡ଼େଇ ଦେବା, ତାପରେ ଏଇଟାକୁ ସବୁ ମିଶେଇକି ବାଟିବା। ତ ଫାଇନାଲି ବିରି ବତୁରାଇକି ରହିଗଲା। ତାପରେ ଏଇଟାକୁ ଆମେ ସବୁ ମିଶେଇ ଦେବା। ମିଶେଇକି ଏଇଟା ମିକ୍ସିରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ହେଇସାରିବା ପରେ ଆମେ ଏଇଟାକୁ କିଛି ସମୟ ରେଷ୍ଟ ନେଇସାରିଲା ପରେ ପିଠା ବନେଇବା। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତିକା ବନୁଛି। ଏଠି ମହୁଲ ଫୁଲ ପଡ଼ିଗଲା, ଏଇଟା ଚାଉଳ, ତଳେ ତ ବିରି ଥିଲା, ସବୁ ମିକ୍ସ କରିକି ବଟାଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଟା ବାଟି ହେଇଯାଇଛି। ଏଟାକୁ ଗୋଳେଇକି ବି ଦେଖେଇ ଦେଉଛି। ପୁରା ଚିକଣ ଭାବରେ ପୁରା ପ୍ଲେନ୍ ସେ ବାଟି ହେଇଯାଇଛି। ଆଉ ଏଇଟାର ଧ୍ୟାନ ଦେବେ ଯେମିତି କିଛି ଖଣ୍ଡ ନ ରହିବ। ପୁରା ପ୍ଲେନ୍ ସେ ବାଟିକି ଏମିତିକା ରଖିବେ, ଅଧିକ ପାଣିଆ ବି କରିବେନି। ତ ତାକୁ କାଢ଼ି ନେବା। କାଢ଼ି ନେଇଛେ। ତାପରେ କିଛି ଲୁଣ ପକେଇକି ଆମେ ତାକୁ ଗୋଳେଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ତ ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରି ନେଉଛି। ସ୍ୱାଦ ହିସାବରେ ଲୁଣ ପକାଇବେ। ବାସ୍, ଆକୁ ଗୋଳେଇ ଦେବା। ଦେନ୍ ତାପରେ ଆମେ ୟାକୁ ରେଷ୍ଟରେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ରେଷ୍ଟରେ ଛାଡ଼ି ସାରିଲା ପରେ ତାପରେ ଆମେ ଏଇଟାରେ ଚକୁଳି ବନେଇବା। ଏବେ ତାୱା ତାତିଗଲାଣି, ପିଠା ବି ଆମର 15 ମିନିଟ୍ ରେଷ୍ଟରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଏବେ ଆମେ ପିଠାଟା କରିକି ଦେଖିବା ଆଉ ତାର ଟେଷ୍ଟଟା କେମିତି ରହୁଛି ଦେଖିବା। ବେଶ ଛୋଟଟେ କରିଛି। ବାସ୍, ତ ଦେଖିବା ପିଠାଟା ହେଇସାରିଲା ପରେ ତାର ଟେଷ୍ଟଟା କେମିତି ରହୁଛି। ତ ସେପଟେ ହେଉଛି, ଟାଇମ୍ କାହିଁ ୱେଷ୍ଟ କରିବି, ସେଇ ସମୟ ଭିତରେ ଗୋଟେ ନଳି ଖାଇଦେଇ। ତ ହେଇ ଆସିଲାଣି ପିଠାଟା, ଲେଉଟେଇ ଦେବା। କିନ୍ତୁ ବହୁତ ବାସ୍ନା ବହୁତ ବଢ଼ିଆ ଆସୁଛି। ଟେଷ୍ଟ ତ ମୁଁ ଜାଣିନି କେମିତି ଲାଗିବ, କିନ୍ତୁ ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଚେଷ୍ଟା କରିବେ ଯେମିତି ପିଠାଟି ଅଧିକ ନ ପଡ଼େ, ବାସ୍ ଏତିକି ବ୍ରାଉନ୍ କଲର୍ ଠିକ୍। ତ ଲେଉଟେଇକି ଦେଖିବା କେମିତି ହେଇଛି। ପୁରା ପରଫେକ୍ଟ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏପଟେ ଆମର ରହିଲା ପୋଟଳ ଆଳୁ କଷା। ପୋଟଳ ଆଳୁ କଷା ସହିତ ଆଜି ମହୁଲ ଫୁଲ ପିଠା। ଆଉ ଏଠି ବି କିଛି ଆଣ ଅଛି, ଏଇଟା କାଲି ସକାଳ ପାଇଁ। ସକାଳଟା ବହୁତ ଭଲସେ ବି ଫୁଲି ଯାଇଥିବ। ତ ଦେନ୍ ଖାଇଲା ପରେ ଜଣାପଡ଼ିବ ତା'ର ଟେଷ୍ଟଟା କେମିତି ଅଛି। ଫାଇନାଲି ଦେଖିପାରୁଥିବେ, ପିଠାଟି ଦେଖିବାକୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା, ସାର୍ଙ୍କୁ ଦେବା, ଖାଇକି କହିବେ ସାର୍ କେମିତି ଲାଗୁଛି। ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି। ଭଲ ହେଇଛି। ତ ସେ ତ ଖାଇକି କହିଲେ କେମିତି ଲାଗୁଛି, ମୁଁ ବି ଟିକେ ଟେଷ୍ଟ କରିବି। ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ କେମିତି ଟେଷ୍ଟ ତା'ର ରୁହେ ସେଇଟା ବି ଜଣାଇବେ।